ଆରେ ଆରେ, ଖାଇସାରିଲଣି କି?
ନା, କଦଳୀ ପତ୍ର ବଢ଼ା ହେଇଛି ମାନେ ଆଜି ଗୋଟେ ମୋର ଭାଗ୍ୟ ବଡ଼।
ଆଜି ସାତ୍ତ୍ୱିକ ଆହାର ହେଇଛି, ବହୁତ ସୁନ୍ଦର, ମାନେ ସାଧାରେ ହେଇଛି। ଗୁଆ ଘିଅ ଅନ୍ନ ଆଉ ଗୁଆ ଘିଅ ଅନ୍ନ ଆଉ ଡାଲମା, ନାଡ଼ି ପକା ଡାଲମା, ବାଇଗଣ ଭଜା ଆଉ ଟମାଟୋ ଖଟା, ସାଧାରେ ପୁରା ଟମାଟୋ ଖଟା, ପାମ୍ପଡ଼, ଆମ୍ବ, ଲେମ୍ବୁ, ଲୁଣ, ଲଙ୍କା। ଏଇଟା କଦଳୀ ପତ୍ର ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ବନେଇକି ଘରେ ଆଉ ତଳେ ବସିକି ଖାଇଲେ ଆହୁରି ଭଲ ଲାଗେ। ତେଣୁ ଆଜି ଡାଇନିଂରେ ଆମେ ବାଢ଼ି ଦେଇଛୁ, କ'ଣ ତଳେ ବସିବାକୁ ଇଚ୍ଛା ମାନେ ଅଭ୍ୟାସ ଗୋଟେ ହେଇଗଲାଣି ତଳେ ବସି, କିନ୍ତୁ କଦଳୀ ପତ୍ର ଖାଇକି ତଳେ ବସିକି ଖାଇଲେ ବହୁତ ଭଲ। ଆପଣ ବି ଖାଇବାକୁ ଚେଷ୍ଟା କରିବେ। ତ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ନିଶ୍ଚିତ ଭାବରେ ଆଜି MA productions ଅଫିସିଆଲରେ ଆପଣ ଦେଖୁଛନ୍ତି ଦେଉଳରେ ହେଉଥିବା ଘିଅ ଅନ୍ନ ଡାଲମା ଖଟା। ଆଉ ଆଜି ଆମେ ଘରେ ବନେଇଛୁ, ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ପ୍ରଯୋଜିକା ମୀନାକ୍ଷୀ ମିଶ୍ର। ସାର୍ ମଧ୍ୟ ଖାଉଛନ୍ତି, ମଜା ନେଉଛନ୍ତି। କିନ୍ତୁ ଗୋଟେ କଥା।